ଉତ୍ପାତ କରୁଛନ୍ତି ହାତୀପଲ। ଖୋର୍ଦ୍ଧା ଟାଙ୍ଗୀ ରେଞ୍ଜ କାମାଗୁରୁ ନିକଟ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ନୟାଗଡ଼ ରଣପୁର ବ୍ଲକ ନାଟିନି ଗାଁର ସତ୍ୟବାଦୀ ବେହେରା। ସତ୍ୟବାଦୀ କାମକୁ ଯାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଓ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସିଙ୍ଗାଖୁଣ୍ଟା ପଞ୍ଚାୟତର ସରଳିଆ ଚିତ୍ରାଶୂଳ ଗାଁରେ ଘଟିଛି ଏଭଳି ଅଘଟଣ। ହାତୀପଲକୁ ଘୋଡ଼ାଇବା ବେଳେ ଘର ଭାଙ୍ଗି ଶିଶୁକନ୍ୟାକୁ ଦଳିଦେଲା ଜଙ୍ଗଲୀ ହାତୀ। ଗତକାଲି ରାତିରେ ଗାଁରେ ପଶି ଆସିଥିଲେ 6 ଟିକିଆ ହାତୀପଲ। ନିଶିକାନ୍ତ ଦେହୁରୀଙ୍କ ବାଡ଼ି ପଟେ ପଶି ହାତୀପଲ ଉତ୍ପାତ କରୁଥିଲେ। ପରିବାର ଲୋକେ ଘରୁ ବାହାରି ହାତୀପଲକୁ ଘୋଡ଼ାଇବା ବେଳେ ଗୋଟିଏ ଜଙ୍ଗଲୀ ହାତୀ ଶିଶୁକନ୍ୟାକୁ ଦଳି ଦେଇଥିଲା। ଦିନରେ ପ୍ରବଳ ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି। ଅପରାହ୍ନରେ ଝଡ଼ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଆହୁରି 5 ଦିନ ଖରା ଓ ଗୁଳୁଗୁଳି ଲୋକଙ୍କୁ କଲବଲ କରିପାରେ। ବିଶେଷକରି ପଶ୍ଚିମ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 42 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ତାପମାତ୍ରା। ଏହା ସହିତ ସମୟ ସମୟ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ। କିଛି ସ୍ଥାନରେ ପ୍ରବଳ ଝଡ଼ ତୁଫାନ ସାଙ୍ଗକୁ ବର୍ଷା ହୋଇପାରେ। ଗତକାଲି ମଧ୍ୟରାତ୍ରିରେ ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବେଗରେ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷାରେ ରାଜଧାନୀ ବେହାଲ। ଖାଲୁଆ ଅଞ୍ଚଳରେ ବର୍ଷା ପାଣି ଜମିଯାଇଥିବା ବେଳେ ବସ୍ତି ଲୋକଙ୍କ ଘର ପ୍ରଭାବିତ। ବର୍ଷା ସାଙ୍ଗକୁ ଘନ ଘନ ବିଜୁଳି ଓ ଘଡ଼ଘଡ଼ି ସହରବାସୀଙ୍କ ନିଦ ହଜାଇ ଦେଇଛି। କ୍ଷୟକ୍ଷତି ସମ୍ପର୍କରେ ଜଣା ନ ପଡ଼ିଥିଲେ ମଧ୍ୟ ଅନେକ ସ୍ଥାନରେ ବିଜୁଳି ଖୁଣ୍ଟ ଫାଟି ଯାଇଥିବାରୁ ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ବିଜୁଳିର ଦେଖାନଥିଲା। ବର୍ଷା ଯୋଗୁଁ ଗରମରୁ ସହରବାସୀଙ୍କୁ ସାମାନ୍ୟ ନିସ୍ତାର ମିଳିଥିଲେ ମଧ୍ୟ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୁନ୍ ପାଖେଇଲେ ସମସ୍ତଙ୍କର ଅପେକ୍ଷା ରହିଥାଏ ମୌସୁମୀକୁ। କାରଣ ହେଲା ପ୍ରଚଣ୍ଡ ରୌଦ୍ରତାପରୁ ଆଶ୍ୱସ୍ତି ଆଣିଥାଏ ମୌସୁମୀ ବାୟୁ। ହେଲେ ଏଥର ଏହି ଆଶ୍ୱସ୍ତି ଆସିବାକୁ କିଛି ସମୟ ଲାଗିପାରେ। କାରଣ ହେଲା ଏଥର ସାମାନ୍ୟ ବିଳମ୍ବରେ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଯାହା ଜଣାପଡ଼ୁଛି, ଜୁନ୍ 4 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ସେହିପରି ଏଥର ମୌସୁମୀରେ କିଭଳି ବର୍ଷା ହେବ ସେ ନେଇ ଆକଳନ କରିଛି ଆଇଏମ୍ଡି। ତେବେ ଚିନ୍ତାଜନକ ହେଲା ଏଥର ଜୁନ୍ରେ ମୌସୁମୀ ଆସିବା ସତ୍ତ୍ୱେ ଗରମ ଓ ଗୁଳୁଗୁଳିରୁ ବିଶେଷ ରିହାତି ମିଳିବନି। ଏପରିକି ଅନେକ ସ୍ଥାନରେ ତାତି ଆହୁରି ବଢ଼ିପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷାର ଦ୍ୱିତୀୟ ସ୍ତର ଦୀର୍ଘ ଅବଧି ଆକଳନ ଅନୁଯାୟୀ ଚଳିତ ବର୍ଷ ମୌସୁମୀରେ ସେପ୍ଟେମ୍ବର ମଧ୍ୟରେ ଦେଶରେ ସ୍ୱାଭାବିକ ବର୍ଷା ହେବ। ଆକଳନ ଅନୁଯାୟୀ ସାରା ଦେଶରେ 96ରୁ 106% ବର୍ଷା ହୋଇପାରେ। ତେବେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଉତ୍ତର ତଥା ଉତ୍ତର ପଶ୍ଚିମ ଭାରତକୁ ଛାଡ଼ିଦେଲେ ଅନ୍ୟ ସବୁଠି ତାପମାତ୍ରା ଅଧିକ ରହିବ। ଅର୍ଥାତ୍ ଜୁନ୍ ମାସରେ ମୌସୁମୀ ଆସିବା ସତ୍ତ୍ୱେ ଦୁର୍ବଳ ରହିବ। ତେଣୁ ତାତିରୁ ଲୋକଙ୍କୁ ବିଶେଷ ମୁକ୍ତି ମିଳିନପାରେ। ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ସାଙ୍ଗକୁ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଜୁନ୍ ମାସରେ ଆଶଙ୍କା କରାଯାଉଛି ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ।
ଆମେ ଦେଇଛୁ ଫୋକସ୍ 4 ଜୁନ୍ କେରଳ ଆସିବ। ବର୍ତ୍ତମାନ ଯେଉଁ ଲେଟେଷ୍ଟ ମନସୁନର ଆମେ ଯଦି ଦେଖିବା, ତାହେଲେ ମନସୁନ ବର୍ତ୍ତମାନ ଦକ୍ଷିଣ ଯେଉଁ ଆଣ୍ଡାମାନ ତଟପର ପ୍ରବେଶ କରିଛି। ତା ସହିତ ଆମେ ତାକୁ ମନିଟର କରୁଛୁ ଆଉ ମନିଟର ଆମେ ଇଏ ଦେଖିଛୁ ଯେ କି ନେକ୍ସଟ 2 ଡେଜ୍ରେ ଆଉ କିଛି ପ୍ରୋଗ୍ରେସ କରିବ ଯେଉଁ ପୋର୍ଟ ବ୍ଲେୟାର ସାଇଡ୍। କିନ୍ତୁ କେରଳ ଯେଉଁ 4th June around plus minus 4 days କହିଛୁ। ଏଇ latest El Nino already started developing and temperature ବି ଯେଉଁ ପେରୁ କୋଷ୍ଟ ଯେଉଁ ଇକ୍ୱେଟୋରିଆଲ ପାସିଫିକ୍ ସେଥିରେ ଅଲରେଡ଼ି ମୋର୍ ଦେନ୍ 1 ଡିଗ୍ରୀ ହେଲାଣି। ତେଣୁ ଆମେ ମନିଟର କରୁଛୁ ଆଉ ମନସୁନକୁ ଏଲନିନୋ ପ୍ରଭାବ କରିବ ନ କରିବ ତା ଉପରେ ବି ଡିସ୍କସନ୍ ହେଇଛି। ଯେହେତୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ ଡେଭଲପ୍ କରୁଛି, ତେଣୁ ଏଲନିନୋର ପ୍ରଭାବଟାକୁ କମେଇଦେବ।